ଖୋର୍ଦ୍ଧାରେ ଉତ୍ତେଜନା। ନିର୍ବାଚନ ହିଂସାରେ ଗଡ଼ିଛି ଜଣେ ବିଜେପି ନେତାଙ୍କ ମୁଣ୍ଡ, ଯାହାକୁ ନେଇ ଖୋର୍ଦ୍ଧାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଖୋର୍ଦ୍ଧା 9 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହତ୍ୟା କରିଥିବା ସୂଚନା ରହିଛି। ତେବେ କିଏ ଏବଂ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ରାତି ପ୍ରାୟ 11:30 ବେଳେ ମଙ୍ଗୁଳି ନବୀନ ବାଗରେ ଥିବା ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କ ସହ ଆଲୋଚନା କରି ଫେରୁଥିଲେ। ଏହି ସମୟରେ ହଠାତ୍ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଦୁଇଟି ଗୁଳି ତାଙ୍କ ବାମପଟେ ଛାତିରେ ବାଜିବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ମଙ୍ଗୁଳି ଜେନା। ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଖୋର୍ଦ୍ଧାରେ ଉତ୍ତେଜନା। ନିର୍ବାଚନୀ ହିଂସାରେ ଗଡ଼ିଲା ବିଜେପି ନେତାଙ୍କ ମୁଣ୍ଡ। ଖୋର୍ଦ୍ଧାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। 9 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳି କରିଥିବା ନେଇ ସୂଚନା ରହିଛି। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗତକାଲି ରାତି ପ୍ରାୟ 11:30 ବେଳେ କିଛି ଏଭଳି ଘଟଣା ଘଟିଥିବା ନେଇ କୁହାଯାଉଛି। ଶ୍ୟାମସୁନ୍ଦର ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ୟାମସୁନ୍ଦର, ପୁରା ଘଟଣା କ'ଣ ରହିଛି? ଶ୍ୟାମସୁନ୍ଦର, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଏଟାକୁ ଠିକ କହିପାରିବା, ଇଏ ଏକ ରାଜନୈତିକ ହତ୍ୟାକାଣ୍ଡ ଆମେ କହିପାରିବା। କାରଣ ଯେତେବେଳେ ଗତକାଲି ରାତିରେ, ମାନେ ବିଳମ୍ବ ରାତିରେ ବିଜେପି କାର୍ଯ୍ୟାଳୟ, ଯୋଉ ନବୀନ ପାଖରେ ଯୋଉ ବିଜେପି କାର୍ଯ୍ୟାଳୟ ଖୋଲାଯାଇଛି, ସେ କାର୍ଯ୍ୟାଳୟରେ କେହି ଦୁର୍ବୃତ୍ତ ଆସିକି ଗୁଳିମାଡ଼ କରିଥିଲେ। ଯୋଉ ଗୁଳିମାଡ଼ରେ କି ବିଜେଡିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା, ସେ ସମ୍ପୂର୍ଣ୍ଣ ଗୁଳିମାଡ଼ ଖାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି ତାର। ଏବଂ କୁହାଯାଉଥିଲା ସେ ତାଙ୍କ ପାଖରେ ଥିଲେ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ବିଜେପିର କାଳୁଚରଣ ଖଣ୍ଡାୟତରେ, ସିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହାର ପ୍ରତିବାଦରେ ଆଜି ଶହ ଶହ ଲୋକ ଥାନା ଆଗରେ ବସିଛନ୍ତି, ଥାନା ଘେରୁକି ରଖିଛନ୍ତି, ଥାନା ବନ୍ଦ ଅଛି। ସମସ୍ତେ ପ୍ରତିବାଦ କରି ସମସ୍ତଙ୍କ ଦାବି ଦୋଷୀକୁ ତୁରନ୍ତ ଗିରଫ କରାଯାଉ, ଅପରାଧୀକୁ ତୁରନ୍ତ ଗିରଫ କରାଯାଉ। ସ୍ୱସ୍ତିକା।
ତେବେ ଶ୍ୟାମସୁନ୍ଦର, କୁହାଯାଇପାରିବ କି ନିର୍ବାଚନୀ ହିଂସା ଜନିତ ଏହି ହତ୍ୟା କରାଯାଇଛି? ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି, କାହାରି ସହିତ ଶତ୍ରୁତା ରହିଥିଲା କି? ଏବଂ ଯେଉଁ ସ୍ଥାନରେ ଏଭଳି ଏକ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି, ସେହି ସ୍ଥାନରେ କୌଣସି ପ୍ରକାର ସିସିଟିଭିର ବ୍ୟବସ୍ଥା ରହିଥିଲା କି? ପୋଲିସର ତଦନ୍ତ କେତେ ଆଗେଇଛି?
ବର୍ତ୍ତମାନ ସୁଦ୍ଧା ସ୍ୱସ୍ତିକା, ପୋଲିସର ତଦନ୍ତରେ ସେପରି କିଛି ଆଖିଦୃଶିଆ ମାନେ ପଦକ୍ଷେପ ନିଆଯାଇନି। କିନ୍ତୁ ଗତକାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାର ତଦନ୍ତ କରୁଛି। ଦୋଷୀ ଗିରଫ କରିବେ ବୋଲି ତୁରନ୍ତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏସ୍ପିଙ୍କ କହିବା ମୁତାବକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହାଫଳରେ ଦୋଷୀ ସେମାନେ ତୁରନ୍ତ ଗିରଫ କରିବେ। କିନ୍ତୁ ସିସିଟିଭି ଥିଲା କି ନଥିଲା ସେ ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିନେ ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଆମେ ମତାମତ ନେଇପାରିନେ। ସମସ୍ତେ ଥାନା ଆଗରେ ବସିଛନ୍ତି, ନୀରବରେ ବସିଛନ୍ତି, ଥାନା ଦୁଇ ରାସ୍ତା ଅବରୋଧ କରିକି ଏବଂ ତାଙ୍କର ଗୋଟିଏ ଡିମାଣ୍ଡ, ଦୋଷୀକୁ ତୁରନ୍ତ ଗିରଫ କରାଯାଉ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ତମାମ ଆଲୋଚନା ପାଇଁ।